Hi students, welcome to my online mathematics class. ଯେ ଆଜି ହେଉଛି ସେଇ ଗୁଣନ ପ୍ରକ୍ରିୟାର ପୁଣି ଆଉ କିଛି ନୂତନ ଟ୍ରିକ୍ ନେଇ ମୁଁ ତୁମ ପାଖକୁ ଆସିଛି, ଯେଉଁଟାକି ଇଜି ମଲ୍ଟିପ୍ଲିକେସନ୍ ଟ୍ରିକ୍ ବା ସହଜ ଗୁଣନ ପ୍ରକ୍ରିୟା ଏବଂ ଯାହାଦ୍ୱାରା କି ଆମେ ଗୁଣନକୁ କେମିତି ସହଜ ଭାବରେ ଆହୁରି କରିପାରିବା। ତେଣୁ ନୂଆ ନୂଆ ଟ୍ରିକ୍ ସବୁ ଆଣିବା ପାଇଁ ମୁଁ ତୁମ ପାଇଁ ଚେଷ୍ଟା କରୁଛି, ଯାହାଦ୍ୱାରା କି ତୁମେ ଗଣିତରେ ଏକ୍ସପର୍ଟ ହେଇପାରିବ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ତୁମେ ଖୁବ୍ କମ୍ ସମୟ ମଧ୍ୟରେ ତାର ସମାଧାନ କରିପାରିବ, ସମୟ ବଞ୍ଚାଇ ପାରିବ। ତେଣୁ ଠିକ୍ ଅଛି, ତାହେଲେ ଆଜି ପାଇଁ ଆମେ ଆରମ୍ଭ କରିବା। ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଦ୍ୱାରା ତୁମ ଭିଡ଼ିଓ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ଆମେ ଆରମ୍ଭ କରିବା ନୂତନ କିଛି ଟ୍ରିକ୍। ଆଜିର ଟ୍ରିକ୍ ନମ୍ବର 1 ଯେ 3245, 3245କୁ ଆମେ 11 ଦ୍ୱାରା ଗୁଣନ କରିବା। ତାର ଆଜିର ମୁଖ୍ୟ ଜିନିଷ ହେଲା ଯେ 11 ଦ୍ୱାରା କୌଣସି ସଂଖ୍ୟାକୁ ଆମେ ଗୁଣନ କରିବା କେମିତି, ଯେ ୟାର ସର୍ଟ ଟ୍ରିକ୍ ଯେ ଅଳ୍ପ ସମୟ ମଧ୍ୟରେ ୱିଦିନ୍ 2 ସେକେଣ୍ଡରେ ଆମେ ଆକୁ ଗୁଣନ କରିପାରିବା। ଯେ କେମିତି ଗୁଣନ କରିପାରିବା, ତେଣୁ ତାର ଉପାୟ ମୁଁ ତୁମକୁ ବତାଉଛି। ଯେ ଏଠି ଆମର 11 ସହିତ ଗୁଣନ କଲାବେଳେ ଯେ କାହାକୁ ଆମେ ଗୁଣୁଛେ ନା 3245। ତେଣୁ ଏଠି ଆମେ କ'ଣ କରିବା ଯେ ଏଇ 3 ଯାହା ଲେଖା ହେଇଛି, ପ୍ରଥମେ ଆମେ ଏଇ 3 ଲେଖିଦେଲେ। ଲାଷ୍ଟରେ ଯେଉଁ ଅଙ୍କଟି ଅଛି 5, ୟାକୁ ମଧ୍ୟ ଏଠି ଆମେ ଲେଖିଦେଲେ। ବୁଝିହେଲା? ତେଣୁ ଏଇ ମଝିରେ ଆମର କ'ଣ ରହିବ ଯେ ଏଠି ଆମର 3, ପ୍ରଥମ ଅଛି 3, ତାପର ଅଙ୍କ ଯେତିକି ଅଛି କେତେ 2 ମିଶାଇ ଦିଅ, ଯେ 3 2 କେତେ ନା ହେଲା 5। ପୁଣି 2କୁ 4ରେ ଏଠି ମିଶାଇ ଦିଅ, 2 4 କେତେ ହେଲା ନାଇଁ 6। ପୁଣି 4କୁ 5ରେ ମିଶାଇ ଦିଅ, 4 5 କେତେ ହେଲା 9। ତେଣୁ ଇଏ ହେଲା ଯେ ତୁମର ଗୁଣଫଳ ଯେ 35,695। କେତେ ସୁନ୍ଦର ଭାବରେ ଆମେ କରିପାରିଲେ। ତେଣୁ ୟାକୁ ଯଦି ଆମେ ଅଭ୍ୟାସ କରିବା, ବହୁତ ଅଳ୍ପ ସମୟ ମଧ୍ୟରେ ମଧ୍ୟ କରିପାରିବା। ଦେଖ, ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି ଯେ 53,123 ଗୁଣନ 11। ଚିନ୍ତା କର, ୟାକୁ ଯେତେବେଳେ ତୁମେ ଗୁଣନ କରିବ କେତେ ସମୟ ତୁମକୁ ଲାଗୁଛି, କିନ୍ତୁ ଏଠି ଦେଖ କେତେ କମ୍ ସମୟରେ ଆମେ କରିପାରିବା। ଯେ ପ୍ରଥମେ ଯାହା ଲେଖା ହେଇଛି ଆମେ ଲେଖିଦେଲେ 5, ତାପରେ ଯାହା ଲେଖା ହେଇଛି ତାକୁ ଆମେ ଲେଖିଦେଲେ ଏକ ଘରେ ଯାହା ଅଛି ତାକୁ ଆମେ 3 ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ଯେ 5କୁ 3ରେ ମିଶାଇ ଏଠି ଲେଖିବା, 5 3 8, 3କୁ 1ରେ ଏଠି ମିଶାଇଦେବା, 3 1 4, ଏ ଲେଖିଲେ 4। ଏଠି 1କୁ ପୁଣି 2ରେ ମିଶାଇଦେବା, 1 2 ହେଲା ଆମର 3। ପୁଣି 2କୁ ଏଠି 3ରେ ମିଶାଇଦେବା, 2 3 ହେଲା 5। ବର୍ତ୍ତମାନ ଏଇ ହେଲା ଗୁଣଫଳ। ତାହେଲେ କାଲକୁଲେଟର ମଧ୍ୟ ନିଜେ ଚେକ୍ କରିପାର ଯେ ଗୁଣନ ଠିକ୍ ହେଉଛି ନା ନାହିଁ। ତ ନିଶ୍ଚିତ ଭାବରେ ମଜା ଆସୁଛି ନା ନାହିଁ? ତେଣୁ ବର୍ତ୍ତମାନ ଆଉ ଗୋଟେ ଦେଖିବା। ମନେକର 2 4 5 3 6 1 2, ଗୋଟେ ର୍ୟାଣ୍ଡମଲି ଗୋଟେ ନେଇଗଲି ମୁଁ, ଗୁଣନ 11, ଯାହା ବି ନିଅ ନା କାହିଁକି। ତେଣୁ ପ୍ରଥମ ଏଠି ଅଙ୍କ କ'ଣ ଅଛି? 2, ତେଣୁ ଲେଖିଲି ମୁଁ 2। ଏଠି ଶେଷରେ କ'ଣ ଅଛି? ଏଠି ବି ଲେଖିଦେଲି 2। ବର୍ତ୍ତମାନ କ'ଣ କରିବା? ମନେ ଅଛି ତାର ପୂର୍ବ ଟ୍ରିକ୍ରେ ମୁଁ କ'ଣ କହିଲି ଯେ 2କୁ 4 ମିଶାଇଦେବା 6, 4 5 9, 5 3 8, 3 6 9, 6 1 7, 1 2 3। ବର୍ତ୍ତମାନ ଦେଖ, ଇଏ ହେଇଗଲା ଆମର କ'ଣ ନାଇଁ ଗୁଣଫଳ। କେତେ ସମୟ ଲାଗିଲା? ତାହେଲେ ଚିନ୍ତା କରି ନିଜେ ଚିନ୍ତା କରୁଥିବ ଯେ ମନେକର ନାହିଁ ଯଦି ଏଟା କ୍ୟାରି ନ ହେଇଛି ବା ଆମର 4 5 9 ଆସିଲା, ଯଦି 10 ଆସିଥାନ୍ତା, 11 ଆସିଥାନ୍ତା, 12 ଆସିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମକୁ କରିବା ପାଇଁ କଷ୍ଟ ହେଇଥାନ୍ତା। ତ ଦେଖିବା ଆମେ ସେଇଭଳିଆ ମଧ୍ୟ ଗୋଟେ କୋଶ୍ଚିନ୍ ବର୍ତ୍ତମାନ ମୁଁ ତୁମ ସାମ୍ନାକୁ ଆଣୁଛି। ମନେକର ହେଲା ବଡ଼ ସଂଖ୍ୟା ଆମେ ନେବା 98752 ଇଣ୍ଟୁ 11। ତାହେଲେ ଏଠି କ'ଣ ହେଉଛି ଦେଖ ଯେ ଆମର ଏଠି ଯାହା ଅଛି ଆମେ ପ୍ରଥମେ ଲେଖିଦେଲେ 9, ଏଠି ଯାହା ଅଛି ଆମେ ଲେଖିଦେଲେ 2। ବର୍ତ୍ତମାନ କାମ କ'ଣ ହେଲା ଯେ 9 8 ମିଶିଲେ କେତେ ହେଲା? 17। ଏଠି ଆମେ 17 ଲେଖିଲେ ହେବ ନାହିଁ, ତେଣୁ ଏକକ ଅଙ୍କ 7 ଆମେ ଲେଖି ଏକଟାକୁ ଆମେ କ'ଣ କରିବା, ତାର ପୂର୍ବ ଯିଏ ଅଛି ସେଠି ଆମେ ନେଇଯିବା ବା କ୍ୟାରି କରିବା। ଠିକ୍ ବୁଝିହେଲା? ତ 9 8 ଗଲା। ତାପରେ 8 7 15, 8 7 15 କହିଲେ ଏକ ଘର 5 ଲେଖି ଆମେ ଏକଟାକୁ ତା ପରବର୍ତ୍ତୀ ଘରକୁ ଆମେ ନେଇଗଲେ। 7 5 12, ତେଣୁ 12 ହେଲେ 2 ଲେଖିନା ଏକଟାକୁ ତାର ପଟିକି ନେଇଗଲେ। 5 2 7, ଏଟା କିଛି କ୍ୟାରି କରିବାକୁ ପଡ଼ିଲାନି, ତେଣୁ ଆମେ 7 ଲେଖିଲେ। ତାହେଲେ ମୋଟାମୋଟି ଭାବରେ ତାହେଲେ ଏଠି କେତେ ହେବ? ୟାକୁ ଆମେ ମିଶାଇଦେବା ଯେ ହେଲା 2 7 2 5 1 ମିଶାଇଦେବା 6, 7 1 ହେଲା 8, 9 1 ହେଲା 10। ତେଣୁ ଇଏ ହେଉଛି ତାର ଗୁଣଫଳ। ତାହେଲେ ନିଶ୍ଚିତ ଭାବରେ ଏ ଟ୍ରିକ୍କୁ ବୁଝିପାରିଥିବ ଯେ ଯେକୌଣସି ସଂଖ୍ୟାକୁ 11 ଦ୍ୱାରା ଗୁଣନ କଲେ କେମିତି ଅଳ୍ପ ସମୟ ମଧ୍ୟରେ ତାର ଗୁଣଫଳ ଆମେ ବାହାର କରିପାରିଲେ। ବର୍ତ୍ତମାନ ଦେଖିବା ଆମେ ଟ୍ରିକ୍ ନମ୍ବର 2।
ଦେଖ, ଏଇଭଳି ଯେତେ ଗୁଡ଼ିଏ ଟ୍ରିକ୍ ଯେ ଗଣିତର ଆମର ଅଛି, ୟାକୁ ଯଦି ବାରମ୍ବାର ବାରମ୍ବାର ଯଦି ଅଭ୍ୟାସ ତୁମେମାନେ କରିପାରିବ, ତାହେଲେ ନିଶ୍ଚିତ ଭାବରେ ଯେ ଇଏ ତୁମ ଆଖି ଆଗରେ ସବୁବେଳେ ନାଚିବ। ଯେତେବେଳେ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ରେ ବସୁଛ ବା କୌଣସି ମ୍ୟାଥମେଟିକ୍ସ ତାକୁ ସହଜରେ ସଲ୍ଭ କରିବା ପାଇଁ ତୁମେ ଚାହୁଁଛ, ନିଶ୍ଚିତ ଭାବରେ ଏଇ ଟ୍ରିକ୍ ତୁମର ମନେ ପଡ଼ିଯିବ ଏବଂ ତାକୁ ତୁମେ ଆପ୍ଲାଏ କରିପାରିବ। ଦେଖ, ମନେକର ଆଉ ଗୋଟେ ମୁଁ ନେଉଛି ଯେ 32 ଗୁଣନ 43। 32 ଗୁଣନ 43। ତା ପୂର୍ବରୁ ମୁଁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ କହିଥିଲି। ସେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀକୁ ମଧ୍ୟ ଏଠି ମୁଁ ବତେଇବି, କିନ୍ତୁ ଟିକିଏ ତାର ଡିଫରେନ୍ସ ଟିକେ ରହିବ ବା କରିବାର ଷ୍ଟାଇଲ୍ ଟିକେ ଅଲଗା ରହିବ। ଯେ ଦେଖ, ଏଠି ଯେତେବେଳେ ଆମେ 32କୁ 43ରେ ଆମେ ଗୁଣିବା, ଏଠି କ'ଣ କରିବା ନା ତିନୋଟି ଆମେ ସ୍ପେସ୍ ମନେକର ଦେଇଦିଅ ବା ତିନିଟି ଘର କରିଦିଅ। ତିନିଟି ଘର କରିଦିଅ, 1, 2, 3। କ'ଣ ଏ ତିନିଟି ଘରେ ରହିବ ଯେ ପ୍ରଥମେ ହେଲା ଯେ ୟାର ପ୍ରଥମକୁ ୟାର ପ୍ରଥମ ଅଙ୍କ ସହିତ ଗୁଣିଦେବ। କେତେ ହେଲା ନା 3 ଚଉ 12। ଏଠି ମୁଁ ଲେଖିଦେଲି କେତେ ନାହିଁ 12 ହେଲା। ବୁଝିହେଲା? କ୍ଲିଅର? ବର୍ତ୍ତମାନ ଏଇ 2 ୟା ଦ୍ୱିତୀୟ ସଂଖ୍ୟାକୁ ୟାର ଦ୍ୱିତୀୟ ଅଙ୍କ ସହିତ, ଦୁଇ ଅଙ୍କକୁ ଦ୍ୱିତୀୟ ଅଙ୍କ ସହିତ ଗୁଣିଦିଅ। କେତେ? 2 3 6। ତେଣୁ ଏଇଟା ମୁଁ କ'ଣ ଲେଖିବି? ଏଇଠି ଲେଖିବି 6। ହେଲା, ବୁଝିହେଲା? ବର୍ତ୍ତମାନ କ'ଣ କରିବା ଯେ ଏଇ 2କୁ 4ରେ ଗୁଣିଦେବା। ଇଏ ଉପରପଟି କାମ ସରିଲା, ତଳପଟି କାମ କରିବା। 2କୁ 4ରେ ଗୁଣିଦେବା, କେତେ ହେଲା ନାଇଁ 8। 3କୁ ଆମେ 3ରେ ଗୁଣିଦେବା, 3 3 କେତେ ହେଲା? 9। ଏଇ 8 9 ମିଶାଇନା ଏଠି ଲେଖିଦେବା, କେତେ ହେଲା ନାଇଁ 17 ହେଲା। ତେଣୁ କିନ୍ତୁ ମନେ ରଖ, ଯେଉଁ ଏଠି ଯେଉଁ ଆମେ ଲେଖିଲେ, ଏଠି ଦୁଇଟା ଅଙ୍କ ଆମର ରହିବ ନାହିଁ, ଗୋଟିଏ ଅଙ୍କ ରହିବ। ତା ଅର୍ଥ କ'ଣ କରିବା ନାଇଁ 1କୁ ଆମେ କ୍ୟାରି କରି ଏପଟିକି ଆମେ ନେଇଯିବା। ତାହେଲେ କ'ଣ ହେବ? ଇଏ ନାଇଁ 6, ଏଠି ଲେଖିଲେ ଆମେ 7, 1 ଏପଟି ପଳେଇଗଲା, 2 1 କେତେ ହେଲା ନାଇଁ 3, ଅଛି 1। ତେଣୁ ଗୁଣଫଳ କେତେ ହେଲା ନାଇଁ 1376। ମଜା ଆସୁଛି ନା ନାହିଁ? ବର୍ତ୍ତମାନ ଦେଖ, ଆଉ ଗୋଟେ ପୁଣି ନେବା ସୁବିଧା ପାଇଁ, 13 ଗୁଣନ 12। ତାହେଲେ କ'ଣ କରିବା? ଏଠି ମଧ୍ୟ ଆମେ ତିନିଟି ଘର କାଟିଦେବା, 1, 2, 3। ଯେ ପ୍ରଥମ ଘରେ କ'ଣ ରହିବ ଯେ ୟାର ପ୍ରଥମ ଅଙ୍କକୁ ତା ପ୍ରଥମ ଅଙ୍କରେ ଗୁଣି ଦିଅ। କେତେ ହେଲା ନା 1 କେ 1। ତାପରେ ୟା ଦ୍ୱିତୀୟ ଅଙ୍କକୁ ୟା ଦ୍ୱିତୀୟ ଅଙ୍କରେ ଗୁଣି ଦିଅ। 3 ଦୁଗୁଣେ କେତେ ହେଲା? 6। ଲାଷ୍ଟରେ ଆମେ ଲେଖିବା ଶେଷ ଘରେ 6। ବାକି ରହିଲା କିଏ ନାଇଁ 3କୁ 1ରେ ଗୁଣିବା, 3 କେ 3। 1କୁ 2ରେ ଗୁଣିବା, 1 2 ଗୁଣେ 2, ଦୁଇଟାକୁ ମିଶାଇ ଦେବା, କେତେ ହେଲା ନାଇଁ 5। ତେଣୁ କେତେ ହେଲା ନାଇଁ 156। ତେଣୁ ଗୁଣଫଳ କେତେ? 13 ଗୁଣନ 12 କେତେ? 156। ବହୁତ ସୁନ୍ଦର ଟ୍ରିକ୍। ବର୍ତ୍ତମାନ ଆଉ ଗୋଟେ ମୁଁ ନେବି ଯେ 35 ଗୁଣନ 42। ୟାକୁ ମଧ୍ୟ ସେଇ ଏକା ଅନୁସାରେ କରିବା। କ'ଣ ହେଉଛି ଦେଖ, ଏଠି ମଧ୍ୟ ଆମେ ତିନିଟି ଘର କାଟିଦେବା, 1, 2, 3 ହେଲା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ଯେ 3କୁ 4ରେ ଗୁଣିବା, 3 ଚଉ 12। 5କୁ 2ରେ ଗୁଣିବା, 5 2 ଗୁଣେ 10। ଏଇଟା 5 ଚଉ 20, 3 2 ଗୁଣେ 6, ମିଶାଇଦେଲେ କେତେ ହେଲା ନାଇଁ 26। ତାହେଲେ ମୁଁ କ'ଣ କହିଥିଲି ଯେ ଏସବୁ ଘରେ ଆମେ ଗୋଟିଏ ଗୋଟିଏ ଅଙ୍କ ରଖିବା। ତା ଅର୍ଥ ଏଇଟା ଗୋଟିଏ ଅଙ୍କ ଆମେ ରଖି ଏଇ 1କୁ କ୍ୟାରି କରିବା ଏପଟିକି। କେତେ ହେଇଗଲା? ଇଏ 26, ଇଏ 1 ମିଶିଲା କେତେ? 27। ତେଣୁ ଏଠି ବି 27 ରହିପାରିବନି। ତେଣୁ 7 ରଖିନା 2ଟାକୁ ପୁଣି କ୍ୟାରି କରିବା ପୁଣି ଏପଟିକି। ତାହେଲେ କେତେ ହେବ ଇଏ ନାଇଁ 14। ତେଣୁ ଗୁଣଫଳ କେତେ ହେଲା ତୁମର ଯେ 1470। ବୁଝିହେଲା? ତେଣୁ ଆଉ ଗୋଟେ କରିବା ଯେ ଦେଖ, ମନେକର ବଡ଼ ସଂଖ୍ୟା ନେବା, 92 ଗୁଣନ 85। ଠିକ୍ ଅଛି। ତେଣୁ ଏଠି ମଧ୍ୟ ମୁଁ କ'ଣ କରିବି ନା ତିନୋଟି ଘର ମୁଁ କାଟି ଦେଉଛି ସୁବିଧା ପାଇଁ। ତେଣୁ ତୁମେ ଯେତେବେଳେ ଗୁଣନ କରିବ, ଏମିତି ଘର କାଟିବା ଦରକାର ନାହିଁ, ମୁହେଁ ମୁହେଁ ଅଭ୍ୟାସ ହେଇଯିବ। ଏଇଟା ବୁଝେଇବା ପାଇଁ ବୋଲେ ମୁଁ ଏମିତି ଘର କାଟୁଛି। ତାହେଲେ କେତେ ହେଲା ନାଇଁ 9 ଅଷ୍ଟା, ଏଠି ଲେଖିବା 72। 2 ପଞ୍ଚା, ଏଠି ଲେଖିବା କେତେ ନାଇଁ 10। ତାପରେ 2 ଅଷ୍ଟା 16, ଇଏ 9 ପଞ୍ଚା 45। ତେଣୁ 16କୁ 45ରେ କ'ଣ କରିବା ନାଇଁ ମିଶାଇଦେବା, କେତେ ହେଲା? 61। ତେଣୁ ଏଠି ଲେଖିବା କେତେ? 61। ତାହେଲେ ବର୍ତ୍ତମାନ ଜାଣିଛ ଯେ ଏଇ 1ଟା ଏଠି ରହିପାରିବନି, ଏଠିକି ପଳେଇ ଆସିବ। ତାହେଲେ ଏଠି କେତେ ରହିଲା ନାଇଁ 0। ଇଏ 1 1 ହେଲା କେତେ? 2। ଏଇ 6ଟା ଏଠି ରହିପାରିବନି, ଏପଟେ ପଳେଇ ଆସିବ। କେତେ ହେଇଗଲା ନାଇଁ 6 ପଳେଇଲେ 6 2 ହେଲା 8, 78। ତେଣୁ ଏଟା କେତେ ହେଲା ନାଇଁ 7820। ଇଏ ହେଉଛି ଆମର ଗୁଣଫଳ। ତାହେଲେ ବୁଝିହେଲା ଟ୍ରିକ୍ ନମ୍ବର 2। ବର୍ତ୍ତମାନ ନେକ୍ସଟ ଆମେ ଯିବା ଟ୍ରିକ୍ ନମ୍ବର 3। ମନେକର ଗୋଟେ ସଂଖ୍ୟା ହେଲା 35 ଗୁଣନ 21, ୟାକୁ ଆମେ ଗୁଣୁଛେ। ତା ପୂର୍ବ ଟ୍ରିକ୍ ଯାହା କହିଲି ମୁଁ, ଆକୁ ତ ମଧ୍ୟ ଏଠାରେ ଗୁଣନ କରି ଆମେ ପାରିବା। ତଥାପି ମୁଁ ଆଉ ଗୋଟେ ପ୍ରକାର ଟ୍ରିକ୍ ମଧ୍ୟ ବତାଉଛି ଯେ ଏଠି ଆମେ କ'ଣ କରିବା ନା ଏଇଟା 35 ଗୁଣନ 21ଟାକୁ ଆମେ ଭାଙ୍ଗିଦେବା। କ'ଣ ଯେ ଆମ ସୁବିଧା ଅନୁସାରେ 20 ମିଶାଣ 1।
ତାହେଲେ ଏ 35କୁ 20ରେ ଆମେ ଗୁଣିବା, ଯେଉଁଟା ବଣ୍ଟନ ନିୟମ ବୋଲି କୁହାଯାଏ। 35କୁ 1ରେ ପୁଣି ଆଉଥରେ ଗୁଣିବା। ତାହେଲେ 35କୁ 20ରେ ଗୁଣିଲେ କେତେ? 35 ଦୁଗୁଣେ 70, ତେଣୁ ଇଏ ହେଲା 700। 35କେ 35, 700କୁ 35 ମିଶାଇ ଦେବା, କେତେ ହେଲା ନା 735। ତେଣୁ ୟାକୁ ମଧ୍ୟ କମ୍ ସମୟରେ, ଆମ ଗୁଣନ ଅପେକ୍ଷା ଇଏ ମଧ୍ୟ କମ୍ ସମୟରେ ଆମେ କରିପାରିବା। ସେଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ମନେକର 15 ଗୁଣନ 45। ତେଣୁ 15, ଏ 45କୁ ଆମେ ଭାଙ୍ଗି ଦେଇପାରିବା କେତେ ନାଇଁ 40 ମିଶାଣ 5, ଯେ 45। 15କୁ 40ରେ ଆମେ ଗୁଣିବା, 15 ଚଉ ହେଲା 60, ଇଏ ହେଲା 600। 15 ପଞ୍ଚା ହେଲା କେତେ? 75, ସମାନ ହେଲା କେତେ? 675। ତେଣୁ ଯାହାର ପଣିକିଆ ଆମେ ଜାଣିଛେ, ସେଇ ଅନୁସାରେ ଆମେ ତାକୁ ଭାଙ୍ଗିବା। ମନେକର 25 ଗୁଣନ 28, ତାହେଲେ ୟାକୁ ଆମେ କ'ଣ ଭାଙ୍ଗିପାରିବା ଯେ 25, ୟାକୁ ଯଦି ଆମେ ଲେଖିପାରିବା ଯେ 30 ଫେଡ଼ାଣ 2, ଆହୁରି ବଢ଼ିଆ, ବା 20 ମିଶାଣ 8। 20 8 ହେଲେ 25 ଅଷ୍ଟା ପଳେଇ ଆସୁଛି। ବଡ଼ ସଂଖ୍ୟା ମନେକର ହେଇଯାଇପାରେ, ତୁମକୁ କଷ୍ଟ ହେଇପାରେ, ତେଣୁ ତୁମେ ଚାହିଁଲେ ମଧ୍ୟ 30 ଫେଡ଼ାଣ 2 ବି ଲେଖିଦେଇପାର। ତେଣୁ 25 ଇଏ 30 ବୋଲେ କେତେ ହେଲା ନାଇଁ 750। ଫେଡ଼ାଣ 25 ଦୁଗୁଣା କେତେ? 50। 750ରୁ 50 ଫେଡ଼ି ଦିଅ, କେତେ ହେଇଗଲା ନାଇଁ 700। ତେଣୁ ଇଏ ହେଇଗଲା ଆମର ଆନ୍ସର୍। ସେଭଳି ଗୋଟେ ମନେକର ବଡ଼ ସଂଖ୍ୟା ମୁଁ ନେବି ଯେ 98 ଗୁଣନ 48। ତେଣୁ 98କ ପଣିକିଆ ଆମେ ଆସିବ ନାହିଁ, ତେଣୁ ଆମେ ଚାହିଁଲେ 98ଟାକୁ ଆମେ ଭାଙ୍ଗି ଦେଇପାରିବା କ'ଣ ଯେ 100 ଫେଡ଼ାଣ 2 ଗୁଣନ 48। ତେଣୁ 48କୁ 100ରେ ଗୁଣ କେତେ ନାଇଁ 48ରେ ଦୁଇଟା ଶୂନ, 48 ଦୁଇ ଗୁଣ କେତେ ନାଇଁ ହେଲା 96। ୟାକୁ ଫେଡ଼ି ଦିଅ, କେତେ ହେବ ନାଇଁ 4704। ତେଣୁ ଇଏ ହେଲା ଆମର ଗୁଣଫଳ। ତେଣୁ ଏଇ ଟ୍ରିକ୍ରେ ମଧ୍ୟ ଚାହିଁଲେ ଆମେ ମଧ୍ୟ କ'ଣ କରିବା ନାଇଁ ଗୁଣନକୁ ସହଜ କରିପାରିବା। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ ଟ୍ରିକ୍ ତାହେଲେ ଆମେ ଏତିକିରେ ରଖିବା। ତେଣୁ ଭିଡ଼ିଓକୁ ଯଦି ଏଇଭଳିଆ ନୂଆ ନୂଆ ଭିଡ଼ିଓ ତୁମେ ଦେଖିବା ପାଇଁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ୟୁଟ୍ୟୁବରେ ଯିବ ସେତେବେଳେ ନିଶ୍ଚିତ ଭାବରେ ତୁମ ପାଖରେ ଶୀଘ୍ର ପହଞ୍ଚି ପାରିବ ଏବଂ ଯାହାର ଲାଭ ମଧ୍ୟ ତୁମେ ନେଇପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।